ହାର୍ଦିକଙ୍କ ଉପରେ ଖୁବ୍ ରାଗିଛନ୍ତି ନତାଶା। ହାତରେ ନାହିଁ ହାର୍ଦିକ ଦେଇଥିବା ନିର୍ବନ୍ଧ ମୁଦି। ୟୁଜରଙ୍କୁ ନତାଶା କହିଲେ, ଧୈର୍ଯ୍ୟ ଧରନ୍ତୁ। ଦର୍ଶକ ବନ୍ଧୁ, ଭାରତୀୟ ଟିମ୍ର ଷ୍ଟାର କ୍ରିକେଟର ହାର୍ଦିକ ପାଣ୍ଡ୍ୟାଙ୍କ ପତ୍ନୀ ନତାଶା ଏବଂ ତାଙ୍କର ସମ୍ପର୍କକୁ ନେଇ ପୁଣି ଆସିଛି ଏକ ତାଜା ଅପଡେଟ୍। ଏ ଦୁହିଁଙ୍କ ସମ୍ପର୍କରେ ଏବେ ସୁଦ୍ଧା କିଛି ସୁଧାର ଆସିପାରି ନାହିଁ। ହେଲେ କିଛିଦିନ ଆଗରୁ ନତାଶା ଇନଷ୍ଟାଗ୍ରାମରେ ଭିଡିଓ ପୋଷ୍ଟ କରିଥିଲେ, ଯେଉଁଠି ସେ କହିଥିଲେ କି କାହାକୁ ଜଜ୍ କରିବା ପାଇଁ ଏତେ ଶୀଘ୍ରତା କରିବା ଉଚିତ ନୁହେଁ। ହେଲେ ଏହି ଭିଡିଓଟି ଭାଇରାଲ ହେବା ପରେ ଫ୍ୟାନ୍ସ ନୋଟିସ୍ କରିଥିଲେ କି ନତାଶାଙ୍କ ଆଙ୍ଗୁଠିରେ ତାଙ୍କର ନିର୍ବନ୍ଧ ମୁଦି ନାହିଁ, ଯାହାକୁ ଦେଖି ସମସ୍ତେ ରାଗି ଯାଇଥିଲେ। ଆଉ ତାପରେ ଟ୍ରୋଲିଂର ଶିକାର ହୋଇଥିଲେ ହାର୍ଦିକଙ୍କ ପତ୍ନୀ। ନତାଶାଙ୍କର କହିବା କଥା ହେଲା କି ଲୋକେ କାହାକୁ ଜଜ୍ କରିବା ପାଇଁ କେତେ ବ୍ୟସ୍ତ ହୋଇପଡ଼ନ୍ତି, ସେମାନେ ସିଧା ନିଷ୍ପତ୍ତିରେ ପହଞ୍ଚିଯାଆନ୍ତି। ଏବେ ତାଙ୍କ ବୟାନକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ୟୁଜରଙ୍କ କହିବା ହିସାବରେ ଯାହାକୁ ସମ୍ପର୍କ ସୁଧାରିବାର ଥାଏ, ସେମାନେ ଏତେ ଲୋକ ଦେଖା କରନ୍ତି ନାହିଁ, ବରଂ ସମ୍ପର୍କକୁ ସୁଧାରିବାକୁ ଚେଷ୍ଟା କରନ୍ତି। ତେବେ ନତାଶା ଭିଡିଓରେ ଆହୁରି ମଧ୍ୟ କହିଥିଲେ କି ଧୈର୍ଯ୍ୟ ଧରନ୍ତୁ। ଆଉ ତାଙ୍କର ଏହି କଥାରୁ ଲୋକେ ବର୍ତ୍ତମାନ ଅନୁମାନ କରୁଛନ୍ତି କି ଖୁବ୍ ଶୀଘ୍ର ହାର୍ଦିକ ଆଉ ନତାଶାଙ୍କ ସମ୍ପର୍କରେ ନିହାତି ଭାବରେ ନୂଆ ମୋଡ଼ ଆସିପାରେ। ଆପଣ ଜାଣିଥିବେ କି ହାର୍ଦିକ ଯେତେବେଳେ ଟି20 ବିଶ୍ୱକପ୍ ଜିତି ଭାରତ ଫେରିଥିଲେ, ସେତେବେଳେ ବି ନତାଶା କୌଣସି ପ୍ରକାରର କମେଣ୍ଟ କରିନଥିଲେ ଆଉ ଫ୍ୟାନ୍ସ ଏହାକୁ ନେଇ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ଏବେ ବି ଅନେକଙ୍କ ମନରେ ଏକ ପ୍ରଶ୍ନ ରହିଛି କି ସତରେ କ'ଣ ହାର୍ଦିକ ଆଉ ନତାଶା ଅଲଗା ହେବାକୁ ନିଷ୍ପତ୍ତି ନେଇଛନ୍ତି? ବାସ୍ତବରେ କ'ଣ ଘଟଣା, ସେସବୁ ଜାଣିବାକୁ ଫ୍ୟାନ୍ସ ଅତି ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି। ତେବେ ଦେଖାଯାଉ ଏ ଦୁହିଁଙ୍କ ସମ୍ପର୍କରେ ଆଗକୁ କି ନୂଆ ମୋଡ଼ ଆସୁଛି। Bureau report, Odisha Bhaskar.